Jay Jagannath, welcome back to my YouTube channel. So ଆଜି ଆମେ ଆସିଯାଇଛୁ ଜଗତସିଂହପୁର ଆଣ୍ଡ ଏଇଟା ହେଉଛି ଆମର ଧ୍ୟାନକୁଦ ପୀଠ। ତ ବହୁତ ବର୍ଷ ପରେ ମୁଁ ଆଜି ଏଠିକି ଆସିଛି। ମୁଁ ଯେତେବେଳେ ଛୋଟ ଛୁଆଟେ ଥିଲି, ସ୍କୁଲରେ ପଢ଼ୁଥିଲି, ମୁଁ ସେତେବେଳେ ଏଠିକି ଆସିଥିଲି। ଆଣ୍ଡ ଯେବେ ବି ମୋ ମାମୁଁ ଘରକୁ ଆସେ, ସେତେବେଳେ ମାମୁଁ ଆମ ଅଟୋରେ ନେଇକି ଆସନ୍ତି, ଆମେ ଏଇ ମନ୍ଦିର ବୁଲୁ। କିନ୍ତୁ ବହୁତ ବର୍ଷ ହେବ ମୁଁ ଆସିନଥିଲି। ତ ଫାଇନାଲି ଆଜି ମୋ ମଉସାଙ୍କ ସହିତ ଆସିଯାଇଛି ମନ୍ଦିର ବୁଲିବା ପାଇଁ। ଫାର୍ଷ୍ଟ ଆମେ ଏଠି ପାଦ ଧୋଇଦେଲୁ। ଦେନ୍ ସେଇଠୁ ଯେହେତୁ ଘର ପାଇଁ ଆମକୁ ମହାପ୍ରସାଦ ନେଇକି ଯିବାର ଥିଲା, ତ ମଉସା ସେ ବିଷୟରେ ବୁଝିବାକୁ ଗଲେ। ଆଣ୍ଡ ମୁଁ ବାହାରେ ଥାଇକିରି ମନ୍ଦିରର କିଛିଟା କ୍ଲିପ୍ ନେଇଗଲି। ଦେନ୍ ସାଇଡ଼୍ରେ ଦେଖିଲି କି ବାବା ଅରକ୍ଷିତଙ୍କ ପାଖକୁ କିଛି ଭକ୍ତ ଆସିଥିଲେ, ଯେଉଁମାନେ କି ତାଙ୍କ ସହ କଥା ହେଲେ। ତ ଏଇଟା କିଛି ଥିଲା ଯଜ୍ଞ ପୀଠ ସାୟଦ। ଦେନ୍ ସେଇଠୁ ବାହାରେ ଏଇ ଜାଗାଟା ଦେଖିକି ମୋର ମନେ ପଡ଼ିଗଲା ସାକ୍ଷୀ ରହିବ ମୋ ସିଂହଦ୍ୱାର ଫିଲ୍ମ। ଦେନ୍ ସେଇଠୁ ଇଏ ପୁରାପୁରି ମୋତେ ପୁରୀର ଭାଇବ୍ସ ଆସୁଥିଲା। ଦେନ୍ ଆମେ ମନ୍ଦିର ଭିତରକୁ ଏଣ୍ଟର କଲୁ ଆଣ୍ଡ ଏଠି ନନା ପୂଜା କରୁଥିଲେ। ମନ୍ଦିରର ଆଉ ଗୋଟିଏ ଆକର୍ଷଣୀୟ ଦୃଶ୍ୟ ଥିଲା ସେଠିକାର ହଂସମାନେ, ଯେଉଁମାନଙ୍କର କି ମୁଁ କ୍ଲିପ୍ ନେବାକୁ ଭୁଲିଗଲି। ତ ତାପରେ ମୁଁ ଗଲି, ଯାଇକି ଗୋଟେ ଦୀପ ନେଇଗଲି ଭଗବାନଙ୍କୁ ଚଢ଼େଇବା ପାଇଁକା ଆଣ୍ଡ ମନ୍ଦିର ଭିତରକୁ ଅଗ୍ରସର କଲି। ସେଇଠୁ ସାମ୍ନାରେ ପଡ଼ିଲା ଆମର କ'ଣ ନା 22 ପାହାଚ। ଦେନ୍ ପୁରୀ ତ ବହୁତ ଦିନ ତଳେ ଯାଇଥିଲି, ଆଉ ଏବେ ଯାଇନି। ତ ଫାର୍ଷ୍ଟ ଏଇ ଜାଗାର 22 ପାହାଚ ଚଢ଼ିବାର ସୌଭାଗ୍ୟ ମିଳିଗଲା। ଦୀପ ଲଗେଇ ସାରିଗଲି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦେନ୍ ପାଖରେ ଥିବା ମହାଲକ୍ଷ୍ମୀ ମା ବିମଳାଙ୍କ ମନ୍ଦିର ମଧ୍ୟ ଦର୍ଶନ କଲି, ଯେଉଁଟାକି ଆଗରୁ ହେଇନଥିଲା, ବଟ୍ ଏବେ ନୂଆ ତାଙ୍କର ମନ୍ଦିର ହେଇଛି। ତ ଏସବୁ ଭିଡ଼ିଓ କ୍ଲିପ୍ ନେଲି ତାକି ବୋଉ ଘରେ ପୁଣି ଥରେ ସେଗୁଡ଼ିକୁ ଦେଖିପାରିବ, କାରଣ ଏଗୁଡ଼ା ନୂଆ ହେଇଛି ନା, ତ ବୋଉ ସେଗୁଡ଼ାକ ଦେଖିନି, ଯେହେତୁ ବହୁତ ବର୍ଷ ତଳେ ଆସିଥିଲା। ମନ୍ଦିର ଚାରିପାଖରେ ଭଗବାନଙ୍କର ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ବନାଯାଇଥିଲା। ଇଏ ହେଉଛନ୍ତି ଆମର ପଞ୍ଚସଖା। ତ ଏଇ ଜାଗା ଫେମସ୍ ହିଁ ହେଉଛି ସେଥିପାଇଁକା କି ୟାକୁ ପଞ୍ଚସଖା ପୀଠ ବୋଲିକିରି କୁହାଯାଉଛି। ବହୁତ ଲୋକ ତାଙ୍କର ବହୁତ ସାରା ମାନସିକ କରିକିରି ତା ପାଇଁକା ଧାଗା ବାନ୍ଧିଥିଲେ। ଆଣ୍ଡ ଇଏ ଥିଲା ମନ୍ଦିର ଭିଜୁଆଲ୍ସ ଆଣ୍ଡ ଦେଖିକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇ ପାଖରେ ଜଷ୍ଟ ମୁଁ ଦେଖିଲି କ'ଣ ନା ଯେମିତି ଆମର ପୁରୀରେ ସ୍ନାନ ବେଦୀ ଥାଏ, ଠିକ୍ ସେହିପରି ଆମର ଏଇ ସାଇଡ଼୍ରେ ଏଇଟା ଦେଖାଯାଉଛି ସ୍ନାନ ବେଦୀ। ଏଇଠି ଆମର ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଆସିବେ ଆଉ ଯେମିତି ଆମର ପୁରୀରେ ହୁଏ, ଡିଟୋ ସେମିତି ହେବ। ତ ଯେହେତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ ସାଇଡ଼୍ରୁ କିଛିଟା ଜଗନ୍ନାଥଙ୍କର କ୍ଲିପ୍ ନେବାକୁ ଟ୍ରାଏ କରିଥିଲି। ସୋ ସେ ଟିକେ ବ୍ଲର୍ ଅଛି, ବାସ୍ ଆସିଛନ୍ତି ଭଗବାନ, ତ ସେତିକି ବହୁତ ବଡ଼ କଥା। ତ ବୋଉ ଦେଖିଲେ ବହୁତ ଖୁସି ହେଇଯିବ। ଦର୍ଶନ ପରେ ଠାକୁରଙ୍କର ଛଡ଼ା ତୁଳସୀ ନେଲି ବୋଉ ପାଇଁକା। ଦେନ୍ ଆମେ ଗଲୁ ଆନନ୍ଦ ବଜାର, ମହାପ୍ରସାଦ ନେଲୁ। ତ ମଉସା ସେସବୁକୁ ବ୍ୟାଗରେ ପୁରେଇ ଦେଲେ ଆଣ୍ଡ ଆମେ ଚାଲିଲୁ ବର୍ତ୍ତମାନ ଘର ଅଭିମୁଖେ। ବାଟରେ ଯିବା ସମୟରେ ପଡ଼ିଲା ଅଷ୍ଟଶମ୍ଭୁ ମନ୍ଦିର। ସୋ ମନ୍ଦିର ଭିତରକୁ ଯାଇକି ଟିକେ ଦର୍ଶନ କରିଦେଲି, କାରଣ ଏ ମନ୍ଦିର ବି ମୁଁ ସେଇ ଛୁଆବେଳେ ହିଁ ଯାଇଥିଲି, ଆଉ ତାପରେ ଯାଇନି। ତ ଦର୍ଶନ କଲା ପରେ ତାପରେ ସେଇଠୁ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି ଘରକୁ। ତ ଆଜିର ମୋର ଏ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଯଦି ଏ ପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି ନା, ନିହାତି ଆସି ଦର୍ଶନ କରନ୍ତୁ। ତ thanks for watching my videos and subscribe my channel, Me and My Simple Life.